ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ରେଖା ରାଣୀ ବାରିକ, ସୂର୍ଯ୍ୟୋଦୟ ଭାଷା ପରିବାରର ମୁଁ ଜଣେ ନବପ୍ରତିଭା। ମୋର କବିତାର ଶୀର୍ଷକ ସ୍ମୃତି ଏକ ଅଭୁଲା କାନଭାସ। ଆଶା କରିବି ସମସ୍ତଙ୍କୁ କବିତାଟି ଭଲ ଲାଗିବ। ସ୍ମୃତି ଏକ ଅଭୁଲା କାନଭାସ। ସ୍ମୃତି ଏକ ଅଭୁଲା କାନଭାସ, ଯାହାକୁ କେବେ ଭୁଲି ହୁଏ ନା। ହୃଦୟର କୌଣସି ଏକ କ୍ଷୁଦ୍ର କୋଣରେ ଅପାସୋରା ହୋଇ ରହିଯାଏ। ସ୍ମୃତି ଏକ ଅଭୁଲା କାନଭାସ, ଯାହାକୁ କେବେ ଭୁଲି ହୁଏ ନା। ବିଶ୍ୱବିଦ୍ୟାଳୟର ସେଇ ପରିସର, ଯେଉଁଠି ପ୍ରତିଦିନର ସାଙ୍ଗମାନଙ୍କ ସହିତ ଭେଟ ହେବା ସହ ବାର୍ତ୍ତାଳାପ, ଯାହାକୁ କେବେ ଭୁଲି ହୁଏ ନା। ସ୍ମୃତି ଏକ ଅଭୁଲା କାନଭାସ, ଯାହାକୁ କେବେ ଭୁଲି ହୁଏ ନା। ପରିସର ଭିତରେ ସେ ଆମ୍ରବନ, ଯେଉଁଠି ବସନ୍ତ ଋତୁର ଆଗମନ ସାଙ୍ଗକୁ କୋଇଲିର କୁହୁ କୁହୁ ତାନ। ପରିସର ଭିତରେ ସେଇ ଆମ୍ରବନ, ଯେଉଁଠି ବସନ୍ତ ଋତୁର ଆଗମନ ସାଙ୍ଗକୁ କୋଇଲିର କୁହୁ କୁହୁ ତାନ। ସେଇ ଆମ୍ରବନରେ ସାଙ୍ଗମାନଙ୍କ ସହ ମିଶି ଟେକା ମାରି ଆମ୍ବ ତୋଳିବାର ଖୁସି, ତା ସହିତ କ୍ୟାଣ୍ଟିନ୍ ଯାଇ ଲୁଣ ମାଗି ଆଣିବାର ମଜା, ଯାହାକୁ କେବେ ଭୁଲି ହୁଏନା। ସ୍ମୃତି ଏକ ଅଭୁଲା କାନଭାସ, ଯାହାକୁ କେବେ ଭୁଲି ହୁଏନା। କ୍ଲାସ୍ ସରିବା ପରେ ଲାଇବ୍ରେରୀ ଯିବା ବାହାନାରେ, କ୍ଲାସ୍ ସରିବା ପରେ ଲାଇବ୍ରେରୀ ଯିବା ବାହାନାରେ ସାଙ୍ଗମାନଙ୍କ ସହ ମିଶି ଫଟୋ ଉଠାଇବା, ପୁଅ ପିଲାଙ୍କୁ ଦେଖିଲେ କମେଣ୍ଟ ମାରିବା, ପୁଣି ରାସ୍ତାରେ ଯାଉ ଯାଉ ଅଜଣା ବାଡ଼ିରୁ ଫୁଲ ଚୋରାଇବା, ପୁଣି ରାସ୍ତାରେ ଯାଉ ଯାଉ ଅଜଣା ବାଡ଼ିରୁ ଫୁଲ ଚୋରାଇବା। ଏହା ଥିଲା ଆମମାନଙ୍କର ପ୍ରତିଦିନର ଗୋଟିଏ ଗୋଟିଏ ନୂଆ ଦୁଷ୍ଟାମି, ଯାହାକୁ କେବେ ଭୁଲି ହୁଏନା, ଯାହାକୁ କେବେ ଭୁଲି ହୁଏନା। ସ୍ମୃତି ଏକ ଅଭୁଲା କାନଭାସ, ଯାହାକୁ କେବେ ଭୁଲି ହୁଏନା, ଯାହାକୁ କେବେ ଭୁଲି ହୁଏନା। ଧନ୍ୟବାଦ। ଆଶା କରିବି ମୋ କବିତାଟି ସମସ୍ତଙ୍କୁ ଭଲ ଲାଗିଥିବ। ମତାମତ ନିଶ୍ଚୟ ଜଣାଇବେ। ଧନ୍ୟବାଦ।